ସଦାବେଳେ ଆସୁଥିଲେ ହାତୀ, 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 ହାତୀ। ଚାଲନ୍ତୁ, ଆଜି ହାତୀ ସହିତ ତମର ଡାଇରେକ୍ଟ ଦେଖା କରିଦେବି। ତ ସେ କ'ଣ କହୁଛନ୍ତି, ତାପରେ ଆପଣଙ୍କ ଡିସିସନ୍ ଯାହା ହଉ। ଚଲ ଭାଇ, ଆପଣଙ୍କ ହାତୀକି ଖଣ୍ଡାଳ ମୁଣ୍ଡରେ ଏଇ ଯୋଉ ବାଘ ମାନେ ପେଲୁଥିଲା ନା ଆପଣ ତାକୁ ପେଲୁଥିଲେ?
ଆଉ ଭାଇ, ବାଘ ଫେରିଲ ହାତୀକୁ ନା ଆଉ ଆମେ ଆଉ କଣ? ଏ ଯୋଉଟା ଦେଖୁଛି ପେଲୁଛି, ଆଉ କରିବ।
ବହୁତ ଲୋକର କମେଣ୍ଟ ଆସୁଥିଲା, ତ ଆପଣ ଏଇଥର ମାନେ ଯୋଉ ପ୍ରେସ୍ ମିଟ୍ ଲଗେଇବେ କି ଲଗେଇବେନି?
ନାହିଁ ଆଜ୍ଞା, ଆମ ଫାଷ୍ଟ ଲଗେଇଥିଲେ, ଆମର ବାଘ ଲଗେଇଥିଲେ। ଆମର ଏତେ କାପାସିଟି ନାହିଁ, ଆମେ ଲଗେଇ ପାରିବୁନି। ସେମାନେ ଭାଇ ରହିଲେ 35 ବର୍ଷ ତାଙ୍କର ବାଘ।
ମାନେ ଡାଇରେକ୍ଟ କହୁଛି, ଆପଣଙ୍କ ପାଖରେ ପଇସା ନାହିଁ?
ପଇସା ନାହିଁ, ଆମ କାପାସିଟି ନାହିଁ ଭାଇ। ବାଘ ଫେଲ ଦଉଛି, ଯୋଉଟା ଦେଖୁଛି ପେଲୁଛି ଭାଇ, କଣ କରିବ? ହେଇଟା ମୁଁ କୋଉଟା ଆଉ ଇଏ ମୁଣ୍ଡ ଖେଳୁନି। ଏ ଯୋଉଟା ଦେଖୁଛି ପେଲୁଛି।
ବହୁତ କମେଣ୍ଟ ଆସୁଥିଲା, ଆପଣଙ୍କ ମାନେ ସାଉଣ୍ଡରେ ୟୁନିଟ୍ ଲାଗୁଛି କି ଲାଗୁନି?
ଆମର ଭାଇ ଉପରେ ଗୋଟେ ଲାଇନ୍ ଲାଗୁଛି, ଭିତରେ ଛଅ ଲାଇନ୍ ଲାଗୁଛି।
ଭାଇ, ଆମେ ତ କେବେ ଦେଖିନୁ ଆପଣଙ୍କର ମାନେ ୟୁନିଟ୍ ଲାଗିଲା ଭଳି।
ଆମେ ଭାଇ, ଆମେ ଚାହୁଁନୁ କେହି ଦେଖିବେ। ଯିଏ ନଗେଇକି ଆଇନଥିବ ମାର୍କେଟ ଉପରକୁ, ତାକୁ ଆମେ ଜିଟା ମାରିବୁ ବୋଲି ଆଉ ଠିକ ଟାଇମରେ ରଖିଛୁ ଆଉ।
ତ ଏଇଟା ତମେ ବାଘ ପାଇଁ ରଖୁଛ ନା କଣ?
ବାଘ ଭାଇ, ବାଘ ପାଇଁ ନାହିଁ, ବାଘ ପେଲି ଦବ, ସେ ନଗେଇକି ଆଉଛି।